ମୁଖ୍ୟ ଶାସନ ସଚିବଙ୍କ ସେକ୍ରେଟାରୀ ବୈଠକ, ସଚିବଙ୍କୁ ନେଇ ଚାଲିଛି ଉଚ୍ଚସ୍ତରୀୟ ବୈଠକ, ଯେଉଁଠି ସଚିବସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଉଛି ଏବଂ ନୂଆ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି। ଅର୍ଥାତ୍ କହିପାରିବା, ଯେତେବେଳେ ରାଜ୍ୟରେ ଯେଉଁ କୌଣସି ଖାଲି ପଦବୀ ରହିଛି ତାକୁ ହଉ କିମ୍ବା ଯେଉଁମାନେ ପେନସନଧାରୀ ରହିଛନ୍ତି, ନିର୍ଦ୍ଧାରିତ ଅବସରକାଳୀନ ପ୍ରାପ୍ୟ ଏବଂ ପେନସନ ଉପରେ ଏବଂ ବିଭିନ୍ନ ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ରହିଛି ତା ଉପରେ ପ୍ରାଧାନ୍ୟ ଦିଆଯାଇଛି ଏହି ଉଚ୍ଚସ୍ତରୀୟ ବୈଠକରେ ବା ଏ ଯେଉଁ ଉଚ୍ଚସ୍ତରୀୟ ସେକ୍ରେଟେରିଏଟ୍ ବୈଠକ ବା ସଚିବ ସ୍ତରୀୟ ବୈଠକ କରାଯାଉଛି, ଯେଉଁଠି ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତା କରୁଛନ୍ତି। ସେଥିରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି, ଯେଉଁଠି ଖାଲି ପଦବୀ କଥା ଆପଣ କହିପାରିବେ କିମ୍ବା ନୂଆ ଯୋଜନା ଗୁଡ଼ିକ ରହିଛି ଯାହାକୁ କାର୍ଯ୍ୟକାରୀ କରିବା ଉପରେ ପ୍ରାଧାନ୍ୟ ଦିଆଯାଇଛି। ଅର୍ଥାତ୍ ଯଦି କହିବା, ଅନ୍ୟ ଅର୍ଥରେ କହିବାକୁ ଗଲେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାହା ରାଜ୍ୟର ବିକାଶରେ ତ୍ୱରାନ୍ୱିତ ଭୂମିକା ନିଭାଇଥାଏ, ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ, ସେହି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି ଏହି ସଚିବସ୍ତରୀୟ ବୈଠକରେ। ଖାଲି ପଦବୀଠାରୁ ଆରମ୍ଭ କରି ନୂଆ ଯୋଜନା ଯାହା ରହିଛି ତାକୁ କିପରି କାର୍ଯ୍ୟକାରୀ କରାଯାଇପାରିବ ଏବଂ ନିର୍ଦ୍ଧାରିତ ଅବସରକାଳୀନ ପ୍ରାପ୍ୟ ହେଉ, ପେନସନ ହେଉ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କିଭଳି ଲୋକଙ୍କୁ ଏହା ସହଯୋଗ କରାଇପାରିବ। ଅନ୍ୟ ଅର୍ଥରେ ଯଦି ଦେଖିବା, ଜିଲ୍ଲା ଗସ୍ତ ପର୍ଯ୍ୟବେକ୍ଷଣ ହେଉ, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନକୁ ନେଇ ମଧ୍ୟ ଏହି ମିଟିଂରେ ଆଲୋଚନା କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ଉଚ୍ଚସ୍ତରୀୟ ସଚିବସ୍ତରୀୟ ବୈଠକ କରାଯାଇଛି, ସେହି ବୈଠକରେ ଏହି ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ପ୍ରସଙ୍ଗକୁ ଆମେ କାର୍ଯ୍ୟକାରୀ କରାଯାଇପାରିବା, ସେ ନୂଆ ଯୋଜନା ହେଉ, ପେନସନ ହେଉ କିମ୍ବା ଖାଲି ପଡ଼ିଥିବା ପଦବୀ ହେଉ, ତାହା କିପରି ପୂରଣ କରାଯାଇପାରିବ, ଜିଲ୍ଲା ଗସ୍ତ ହେଉ ଏବଂ ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି, କିଭଳି ଏହାକୁ ସଠିକ ଭାବେ ଶୃଙ୍ଖଳିତ ଭାବେ କାର୍ଯ୍ୟକାରୀ କରାଯାଇପାରିବ ଏବଂ ପରବର୍ତ୍ତୀ ସମୟରେ ଲୋକ କିଭଳି ଭାବେ ଏହାର ଫାଇଦା ଉଠାଇବେ, ଅର୍ଥାତ୍ କହିପାରିବା ଏଥିରେ ସେମାନେ ଲାଭବାନ ହୋଇପାରିବେ, ତାକୁ ନେଇ ଇଏ ଆଲୋଚନା କରାଯାଇଛି ଉଚ୍ଚସ୍ତରୀୟ ଇଏ ସଚିବସ୍ତରୀୟ ବୈଠକ, ଯେଉଁଠି ମୁଖ୍ୟ ଶାସନ ସଚିବ ଏହାକୁ ଅଧ୍ୟକ୍ଷତା କରିଛନ୍ତି ଏବଂ ଏହି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିବା ଇଏ ଯାହା ସୂଚନା ସାମ୍ନାକୁ ଆସିଛି।